ବାଲେଶ୍ୱର ପୁଲିସ ଗୋଟେ ବଡ଼ ବ୍ରାଉନ୍ ସୁଗର କେସ୍ ସିଜ୍ କରିଛନ୍ତି। ସେ କେସ୍ରେ more than 10 kg brown sugar seize ହେଲା। ବାଲେଶ୍ୱର ପୁଲିସ ତାଙ୍କର ଯେ ସିଜର ହେଲା 27/10/2022ରେ, ଯେ ଆମର SP ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା और SP ଗୋଟେ ଟିମ୍ ଫର୍ମ କରିଥିଲେ। ତାଙ୍କ ଇନ୍ସପେକ୍ଟର ସହଦେବ ଖୁଣ୍ଟା ଇନ୍ସପେକ୍ଟର ଶୁଭ୍ରାଂଶୁ ତାଙ୍କ ଟିମ୍କୁ ଲିଡ୍ କରୁଥିଲେ। और ଏ ଟିମ୍ ଯେ ଅଛି, ସେ ମେନ୍ ଆକ୍ୟୁଜ୍ ତାଙ୍କୁ ମିଷ୍ଟର ଅୟୁବକୁ ଧରିଲେ। Ayub was the main accused A କେସ୍ରେ। ସେ ମଧ୍ୟପ୍ରଦେଶକୁ ବିଲଙ୍ଗ କରୁଛି। और ଏ ଟିମ୍କୁ ବାକି ସହଯୋଗ କରୁଥିଲେ ଆମର SDPO and DSP city ସହଯୋଗ କରୁଥିଲେ और SP ନିଜେ ନିଜେ ମନିଟର କରୁଥିଲେ। और ସିଜର ଯେ ହେଲା 10 kg, ତାଙ୍କ value, approximate market value is more than around 11 kg, 11 crores ଆସୁଛି। ଆଣ୍ଡ ଏବେ ତକ ଆମେ ଯେମିତି ଆମେ SP ସାଙ୍ଗେ ଡିସ୍କସନ୍ କରୁଥିଲୁ ଆମେ, this must be the biggest ever brown sugar seizure by Odisha Police till now. So ସେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ ଅଛି। ଆଚିଭମେଣ୍ଟ ଏ ପାଇଁ କି କ୍ୱାଣ୍ଟିଟି ବି ଭଲ ବଡ଼ ଅଛି ଆଉ ଆଚିଭମେଣ୍ଟ ଏ ପାଇଁ କି ଆମ ଟିମ୍ ୱାର୍କ ବହୁତ ଭଲ ଭଲ ହେଲା। ଆମ ଇନ୍ସପେକ୍ଟର ଶୁଭ୍ରାଂଶୁ ବହୁତ ଭଲ କାମ କଲେ। ତାଙ୍କ ସହଯୋଗ କରିବା ପାଇଁ ଅଫିସର ମାନେ ଅଣ୍ଡର ଗାଇଡାନ୍ସ ଅଫ୍ SP ବହୁତ ବହୁତ ଭଲ କାମ କରିଲେ। और ମୋର୍ ଇମ୍ପୋର୍ଟାଣ୍ଟଲି କି ବ୍ରାଉନ୍ ସୁଗର ଯେ ଅଛି, ସୋସାଇଟି ପାଇଁ ବହୁତ ଡେଞ୍ଜରସ୍ ଅଛି और ଲୋକ ବହୁତ ହଇରାଣ ହେଉଛନ୍ତି, ଫ୍ୟାମିଲି ବହୁତ ହଇରାଣ ହେଉଛି ଏ ପାଇଁ और ଲାଖ କରୋଡ଼ ଲୋକ ତାଙ୍କ ପାଇଁ ହଇରାଣ ହେଉଛନ୍ତି। ତ ଆମର ପ୍ରାୟୋରିଟି ଏରିଆ ଅଛି କି ବ୍ରାଉନ୍ ସୁଗର ଯେତେ ଆମେ ସିଜ୍ କରିପାରିବୁ, ସେ ଆମେ ଚେଷ୍ଟା କରୁଛୁ। We are working in a team. ଆମେ ସବୁ ଏଫର୍ଟ କରୁଛୁ କି ଆମେ ଏ ଯେ ଡ୍ରଗ୍ ମିନାସ୍ ଅଛି, କେମିତି ଭଲ ଢଙ୍ଗसे ଆମେ ଫାଇଟ୍ କରିପାରିବୁ। ତ ଆମେ we are very proud that this team has done a marvellous job. And ଏବେ ଏ କେସ୍ରେ ଟୋଟାଲ୍ ଏବେ ଛଅ ଆକ୍ୟୁଜ୍ ଆରେଷ୍ଟ ହେଲେ ଆଉ ବାକି 21,000 କ୍ୟାସ୍ ବି ସିଜ୍ ହେଲା और ଦୁଇଟା ମୋଟରସାଇକେଲ ସିଜ୍ ହେଲା और ପାଞ୍ଚଟା ମୋବାଇଲ ବି ସିଜ୍ ହେଲା। ଏବେ ତଦନ୍ତ ଚାଲୁଛି କି ଯେ ଗ୍ୟାଙ୍ଗ ଅଛି, ସେ ତାଙ୍କର ଇଣ୍ଟର ଷ୍ଟେଟ୍ और ବାକି ଇଣ୍ଟରନ୍ୟାସନାଲ କ'ଣ ଲିଙ୍କେଜ୍ ଅଛି, ତ ତାଙ୍କ ଉପରେ ୱାର୍କ ଚାଲୁଛି। SP ଏବେ ନିଜେ ଇଣ୍ଟରୋଗେଟ୍ କରିକି ଆସିଥିଲେ ଏବେ ଆଉ ପୁରା ଟିମ୍ ସାଙ୍ଗେ ସେମାନେ ବସୁଛନ୍ତି, ଡିସ୍କସନ୍ କରିବେ। ଆଗକୁ ଆମେ କେମିତି କେମିତି ଇନଭେଷ୍ଟିଗେସନ୍ କେମିତି ପ୍ରୋଗ୍ରେସ୍ ହେବ, ଆପଣମାନଙ୍କୁ ଜଣାଇବେ। ଭେରି ଇମ୍ପୋର୍ଟାଣ୍ଟ ଫର୍ ଅସ୍ କି it will show that in future also ଆମେ ମିଶିକି କେମିତି, ପୁଲିସ ଟିମ୍ ମିଶିକି କେମିତି ଡ୍ରଗ୍ ମିନେସ୍ରେ ଫାଇଟ୍ କରିବ। ୱେଷ୍ଟ ବେଙ୍ଗଲ, ଆସାମ ବର୍ଡର ସେ ଆସୁଥିଲେ, ବଟ୍ ଏବେ ଇଣ୍ଟରୋଗେସନ୍ ଚାଲୁଛି କି ଆକ୍ୟୁଜ୍ ଯେ ଅଛି, ସେ ହାର୍ଡେନ୍ଡ କ୍ରିମିନାଲ ଅଛି। ତ ଏବେ ଆମକୁ ଟାଇମ୍ ଲାଗିବ। ଦୁଇଟା SDPO, DSP city Gayatri SDPO Sadak, ସେମାନେ ଏବେ ଇଣ୍ଟରୋଗେସନ୍ କରୁଛନ୍ତି। ସେମାନେ ପାଇବେ କ'ଣ, କେମିତି କ'ଣ ନେଟୱାର୍କ କ'ଣ ଅଛି और କେମିତି କ'ଣ ରୁଟ୍ ଅଛି, କେତେ ଲୋକ ଇନଭଲ୍ଭ ଅଛନ୍ତି और ତାଙ୍କର ଏକ୍ସପାନ୍ସନ୍ କେତେ ଅଛି। ଆମର ଚେଷ୍ଟା ଏବେ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ତାଙ୍କୁ କେମିତି ଆମେ ଷ୍ଟ୍ରଙ୍ଗଲି କରିପାରିବୁ। ଆମେ ଦେଖୁଛୁ କି ଏବେ ନେଟୱାର୍କ ଓଡ଼ିଶାରେ ଗୋଟି ଗୋଟି ଅଛି। ଏବେ ଫର୍ଷ୍ଟ ରାଉଣ୍ଡ ଏବେ ଇନଭେଷ୍ଟିଗେସନ୍ ହେଲା। ଏବେ ତ ତାଙ୍କ ଇଣ୍ଟରୋଗେସନ୍ ହେବ, ଆଉ ବି ଜିନିଷ ଆସିବେ, ଆମେ ସେମିତି କାମ କରିବୁ। ଆପଣଙ୍କ SP କାଲି ବି ବ୍ରିଫ୍ କରିବେ ଯେ କ'ଣ ଏତେ ଜିନିଷ ଗୋଟେ ତ ବାଲେଶ୍ୱର ୟୁଜ୍ ହେଇପାରିବେ। 10, more than 10 kg, 10 kg huge amount ଅଛି, not 10 kg brown sugar. ଆମେ ନଲେଜରେ और ଆମର this may be the biggest seizure of Odisha Police ever. And this achievement is not in terms of quantity that I am again telling it. This quantity is not in terms of quantity, this achievement. This achievement କି ଆମେ drug menace ପାଇଁ we are very concerned that we are fighting for the families who are getting destroyed by this drug menace.
ଯାଉଛି ଆଉ ବହୁତ ଗୁଡ଼େ ଲୋକ ବି ଗ୍ୟାଦର ହେବାର ଚାନ୍ସେସ୍ ଅଛି। ତ ସେଇ ହିସାବରେ ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର ନେଇକି ଆମେ ଟ୍ରାପ୍ କରିକି ଆମର ପୁଲିସ ଟିମ୍ ଯାଇକି ରହିଥିଲା ଆଉ ଆମର ସକ୍ସେସଫୁଲ୍ ହେଇଥିଲା। ଫାଇନାଲି ସକ୍ସେସଫୁଲ୍ ହେଇକି କିଛି ଲୋକ ସ୍ପଟ୍ରୁ ସେମାନେ ପଳେଇଗଲେ। ମାନେ ଆହୁରି ବି ଲୋକ ଥିଲେ, ଆକ୍ୟୁଜ୍ ଯେଉଁମାନେ ଥିଲେ, ଯିଏ ଡିଲର, ମଧ୍ୟପ୍ରଦେଶ ଡିଲର ଅଛି, ତା ସାଙ୍ଗରେ ଆହୁରି କିଛି ଲୋକ ଆସିଥିଲେ, ସେମାନେ ସ୍ପଟ୍ରୁ ଏସ୍କେପ୍ କରିଯାଇଛନ୍ତି। ତ ସେମାନଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ସେମାନଙ୍କୁ କେମିତି ଧରାହେବ ଆଉ ଧରିକି ତାକୁ ବି ସେମିତି ଆକ୍ସନ୍ ନିଆଯିବ।